ଖଲିକୋଟ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ମଧ୍ୟରେ ଥିବା ମା ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ଆନୁକୂଲ୍ୟରେ ଏକ ନୂତନ ସାହିତ୍ୟ ସଭା ଆୟୋଜିତ କରାଯାଇଥିଲା। ବଙ୍ଗଳାର ବିଶିଷ୍ଟ କବି, ନୋବେଲ ପୁରସ୍କାର ପ୍ରାପ୍ତ କବି ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଜୟନ୍ତୀ ହେତୁ ଆଜି ଏହି ଦିବସଟିକୁ ଚୟନ କରାଯାଇଥିଲା। ଖଲିକୋଟ ମାଟିର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ତଥା ନୂତନ ଯୁବପିଢ଼ିଙ୍କୁ ସାହିତ୍ୟ ସର୍ଜନା ପାଇଁ ପ୍ରୋତ୍ସାହିତ କରିବା ଏହି ଖଲିକୋଟ ସାହିତ୍ୟ ସଂସ୍ଥାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତ ଦେଇଥିଲେ। ବିକ୍ଷିପ୍ତ ସାହିତ୍ୟ ପ୍ରତିଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ମୁଖ୍ୟ ଅତିଥି ରୂପେ ଏବଂ ପ୍ରାଚୀନ ସାହିତ୍ୟ ସଂସଦର ପ୍ରତିଷ୍ଠାତା ବଂଶୀଧର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ବୈଠକରେ ସାହିତ୍ୟପ୍ରେମୀ ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ଏବଂ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ନୂତନ ଭାବେ ସଭାପତି ଶ୍ରୀ ନବୀନ କୁମାର ପ୍ରାମାଣିକ, ଉପସଭାପତି ବିଜୟ କୁମାର ତ୍ରିପାଠୀ, ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ କୁମାରୀ ଦାସ, ସାଧାରଣ ସମ୍ପାଦକ ପ୍ରଭାତ କୁମାର ଷଡ଼ଙ୍ଗୀ, ସହ ସମ୍ପାଦକ ଅଶୋକ କୁମାର ପ୍ରଧାନ, ସହ ସମ୍ପାଦକ ରମାକାନ୍ତ ନାୟକ, କୋଷାଧ୍ୟକ୍ଷ ମହାଦେବ ମଲ୍ଲିକ ପ୍ରଭୃତିଙ୍କୁ ସର୍ବସମ୍ମତି କ୍ରମେ ନୂତନ ଭାବେ ଚୟନ କରାଯାଇଥିଲା। ଟ୍ରଷ୍ଟର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ରଥ, ପ୍ରତାପ ଚନ୍ଦ୍ର ମହାପାତ୍ର, ସକ୍ରିୟ ସଭ୍ୟା ବିଦ୍ୟୁତ ପ୍ରଭା ଦାସ, ଅଧ୍ୟାପକ ଡକ୍ଟର ଜଗଦୀଶ ଚନ୍ଦ୍ର ପାଲ, ପ୍ରକାଶ କୁମାର ଦାସ, ନୀଳକଣ୍ଠ ନାୟକ ଏବଂ ଅନ୍ୟାନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ନୂତନ କରି ଗଠିତ ହୋଇଥିବା ଖଲିକୋଟ ସାହିତ୍ୟ ସଂସ୍ଥାନର ଉପଦେଷ୍ଟା ଭାବରେ ପ୍ରଫେସର ବୈଷ୍ଣବ ଚରଣ ସାମଲ, ଡକ୍ଟର ହରିହର କାନୁନଗୋ, ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଡକ୍ଟର ସୁଷମା ମିଶ୍ର, ଡକ୍ଟର କୀର୍ତ୍ତି ମଞ୍ଜରୀ ସାହୁ, ଡକ୍ଟର ଶ୍ୟାମପ୍ରସାଦ ମିଶ୍ର, ବସନ୍ତ ମଞ୍ଜରୀ ସାମନ୍ତ, ବଂଶୀଧର ସେଠୀ, ବଳରାମ ସାହୁ ରହିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ସଂଗଠନର ତତ୍ତ୍ୱାବଧାନ ପାଇଁ ଟ୍ରଷ୍ଟର ସମ୍ପାଦକ ପଞ୍ଚାନନ ସୁର ଓ ଟ୍ରଷ୍ଟି ଜ୍ୟୋତ୍ସ୍ନା କୁମାରୀ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଶେଷରେ ରମାକାନ୍ତ ନାୟକ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।